ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ସିଷ୍ଟର୍ସ ବ୍ଲଗକୁ। ତ ଲାଷ୍ଟ ବ୍ଲଗରେ ଆପଣମାନେ ଦେଖିଥିଲେ କି ଆମେ ଖୁଦୁରୁକୁଣୀ କେମିତି ସେଲିବ୍ରେଟ୍ କରିଥିଲୁ। ତ ସେଇଦିନ ଆମେ ଆଉ ଗୋଟେ ପ୍ଲାନ୍ ବନେଇଥିଲୁ କି ଆମେ ଗୋଟେ ଫିଷ୍ଟ କରିବୁ ବୋଲି। ସୋ ଖୁଦୁରୁକୁଣୀରେ ଯୋଉ ଭାଉଜ, ମୋ ସାଙ୍ଗମାନେ ଆସିଲେ, ତ ଆମେ ଆଜି ଫିଷ୍ଟ କରୁଛୁ। ଆଉ ସୋ ଆଜି ପୁଣି ବାପା ରାନ୍ଧିବେ। ଆଉ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ବାପା ବହୁତ ବଢ଼ିଆ ଖାଇବା ରାନ୍ଧନ୍ତି, ଆଉ that two ଚୁଲିରେ। ସୋ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ହେଉଛି ଆଉ କେମିତି କ'ଣ ସବୁ ଆମେ ମଜା କରୁଛୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ଆମେ ପୁରା ରେଡି ହେଇଯାଉଛୁ। ଏବେ ଆମେ ଯାଉଛୁ ଭୋଜିର ଜିନିଷପତ୍ର, ଚିକେନ ଆଣିବା ପାଇଁ ଆଉ
ଆଉ ସବୁ ଅଟା, ଚାଉଳ, ସବୁ ଯାହା ଯାହା ଦରକାର ଭୋଜିର ସବୁ ଆମେ ସପିଂ କରିବା ପାଇଁ ବାହାରିଲୁ।
ତ ଚାଲନ୍ତୁ ଯିବା, ଦେଖିବା ଆମେ ଆଜି କ'ଣ କ'ଣ ସବୁ ସପିଂ କରୁଛୁ। ତ ଦେଖନ୍ତୁ, ଏଇଠି ଆମର ଗଳିର ପିଲାମାନେ କେମିତି ଖେଳୁଛନ୍ତି ଗଳିରେ। ଆଗରୁ ତ ଆମେ ଏମିତି ଖେଳୁଥିଲେ, କିନ୍ତୁ ମଝିରେ ସବୁ ସ୍କୁଲ ଫୁଲ ପାଇଁ ବନ୍ଦ ହେଇଯାଇଥିଲା। ଏବେ କିନ୍ତୁ ମାନେ କୋରୋନା ପାଇଁ ଗୋଟେ ଜିନିଷ ବର୍ଷା ବି, ମାନେ ୱେଦରଟା ବହୁତ ବଢିଆ ଦେଇଛି ନା, ବର୍ଷାଟା ଉଠେଇଲାଣି।
ବର୍ଷା ବି ଉଠେଇଲାଣି ଏବେ। ସେଥିପାଇଁ ଆମେ ଯାଉଛୁ ଏବେ।
ଚାଲନ୍ତୁ ଦେଖିବା। ଏ ଦିଦି ତାର ଚିକେନ ସେଣ୍ଟର ସାମ୍ନାରେ ଠିଆ ହେଇକି ଚିକେନ ପାଇଁ ୱେଟ୍ କରିଛି। ଆଉ ଏଇଟା ଆମ ଘର ପାଖରେ ହିଁ ଜଷ୍ଟ, ମାନେ କିଛି ବାଟ, ବଟ୍ ଆମେ ଏମିତି ସ୍କୁଟିରେ ପଳେଇ ଆସିଲୁ। ବହୁତ ବର୍ଷା ବି ହେଲା ମଝିରେ, ବାଟରେ ଆମେ ରହିଗଲୁ, ବର୍ଷା ପୁରା ପ୍ରବଳ ବର୍ଷା।
ଲିଜି ଆଉ ମୁଁ ଯାଉଛୁ ଆମର ହୋମ ସପ୍କୁ। ଆମର କିଛି ସଉଦା ପତ୍ର ଏଇଠୁ ନେବୁ ଆମେ। ଚାଲନ୍ତୁ। ସେ ଭାଇନା ଦେବେନି, ସେ ଛାଡ଼, ଭାଇନା ବାହାର କରିଦେବେ। ଗୋଟେ ସ୍ପ୍ରାଇଟ୍ ଆଣିଦେଇଥା। ଖଲି ପତ୍ର ହେରିକା ନେଇଥାନ୍ତେ।
ହ୍ୟାଲୋ ଦିଦି, କଣ ନଉଛୁ ଏବେ? ସବୁ ତ ହେଇଗଲା।
ହେଇଗଲାଣି। ଆଉ ଏଠି ଦହି ବି ନେଇଯାଇଛୁ, ଆଉ ଅଟା, ଚାଉଳ, ଜଲଜିରା।
ଆଉ ପ୍ଲେଟ୍ ଆଉ ଇଏ କଣ ତ, ଆଉ ମିଟ୍ ମସଲା ଗୋଟେ ଦେବେ, ଆଉ ଗରମ ମସଲା, ଆଉ ଧନିଆ ପତ୍ର।
ଗରମ ମସଲା। ବୋଉ, ଏଠି କଣ ଚାଲିଲା ଏବେ ଷ୍ଟାର୍ଟ?
ଭାତ ତ ବସିବା ଆରମ୍ଭ ହେଲା ଆଉ।
ଭାତ ଏବେ ବସିଲା, 7ଟା ବାଜିଛି, ଏବେ ଆମର ଭାତ ବସିଲା। ଆଉ ବାପା ଆଜି ଚିକେନ କରିବେ। ଆଉ ଏଠି ବୋଉ ପିଆଜ ରସୁଣ ସବୁ ଛଡେଇ ଖାଇଲାଣି।
ଆଉ ତାହେଲେ ମୁଁ ମତେ
ଏଠି ଆମର ଭାତ ହେଇଗଲାଣି ପୁରା। ଆଉ ଏଠି ଅଦା ପିଆଜ ରସୁଣ ମୁଁ ବାଟିକି ଆଣିଛି, ପିଆଜ କଟା ସରିଛି। ଆଉ ଏଠି ଟକ ବି ଆସିଯାଇଛି। ଆଉ ଲିଜି, ସାଇ, ବୋଉ।
ସାଇ।
ଆଉ ଲିଜି, ଏଠି କଣ ଏମିତି ଭୂତ ଭଳିଆ ହେଇଛୁ କାହିଁକି?
ଆଉ ଅନଟାଙ୍ଗଲ କରିବେନି? ଚୁଟିଟା ଏମିତି ଏମିତି ଥିବ।
ଓହୋ, ଆରେ ବୋପା।
ସବୁ କାଟି ଦବ।
ଗ୍ୟାରେଜ।
ଆସିଲେ ପରଫ୍ୟୁମ ତିଆରି ମାରିକି ଆସିଲା।
ପରଫ୍ୟୁମ ସାଇ ମାରି ହେଇଛି।
ମୁଁ ପରଫ୍ୟୁମ
ଆଦି, ତମ ମନ କାହିଁ ଏତେ ଦୁଃଖ?
ହସିକି ହସି।
ଆଦି, କାହିଁ ମନ ଦୁଃଖ? ମନ କାହିଁ ଦୁଃଖ?
ଆଇଛ?
ହୁଁ, ଓଡିଆରେ କହିବାକୁ ପଡିବ ଏଇଟା କିନ୍ତୁ ବ୍ଲଗିଂ ଓଡିଆରେ, ହିନ୍ଦୀରେ ହବନି।
ମୁଁ ଜାଣିଛି, ତମେ ଆଜି ଯୋଉ ଚିକେନ ଲଲିପପ୍ ସେଣ୍ଡ କରିଲ ନା, ମୋ ମୁହଁରେ ପାଣି ଆସିଗଲା।
ଓହୋ, ହଉ, ଆଉ ଦିନ ତତେ ନହେଲେ କରିକି ଡାକିଦେବି। ଆଉ କହିଲା ମୁହଁରେ ମୋର ପାଣି ଆସିଗଲା। ଏ ଆଦିର କଥା ଶୁଣ ସମସ୍ତେ। ଆଦି କହିଲା ଚିକେନ ଲଲିପପ୍ ଟା ଫଟୋରେ ପଠେଇ ଦଉଛ, ମୁହଁରେ ଦେଖିକି ଏମିତି ପାଣି ଆସିଗଲା।
ହଁ, ଏଇନେ କହିଦେବା।
ହଁ, ମତେ କହୁଥିଲେ ମୁଁ ଅଫିସରୁ ପହଞ୍ଚୁ ପହଞ୍ଚୁ ଏବେ। अरे, वो उनके वीडियो में आया था, वो जो चिकन लॉलीपॉप देख के ना मुंह में पानी आ गया।
ନୁହଁ, ଇଏ ବାସ୍ନାରେ ପେଟ ଫୁଲ।
ସେଇଆ ହିଁ ହୁଏ, ରୋଷେଇ କରିସାରିଲା ପରେ ଖାଇବାକୁ ଇଚ୍ଛା
हाफ ईयरली एग्जाम चल रहा है।
ନାଇଁ, ମୁଁ ଭଲ ଦେଖା ଯାଉନି ଏବେ ସଜବାଜ।
ହଁ, ଏଠି ଦେଖନ୍ତୁ, ବୋଉର ବାଟଣ ବି ହେଇଗଲାଣି କିଛିଟା। ବୋଉ, କେତେ ଦୂର ଗଲା? ତାହେଲେ ତୁ ଉଠୁ, ମୁଁ କରିବି।
ବୋଉଠି କଣ ଟର୍ଚ ଫର୍ଚ ପକେଇ ପୁରା ଲାଇଟ୍ ଟିକେ କମ ହଉଛି ଆମର ଏଠି, ଟିକେ ଲାଇଟ୍ ସର୍ଟେଜ ହଉଛି, ସେଥିପାଇଁ ଆମେ ଟିକେ ବୋଉ ଟର୍ଚ ଫର୍ଚ ପକେଇକି ଟିକେ ରୋଷେଇ କରୁଛି।
ଲାଇଟ୍ ଟିକେ କମ।
ଆଉ ବୋଉର ଚାଲିଛି, ବୋଉ ଟିକେ ଛାଡ଼ିକି ଗଲେ ମୁଁ ଗୋଳେଇବି। ଆଉ ଏଠି ସମସ୍ତେ କଥାବାର୍ତ୍ତା ହଉଛନ୍ତି, ଲିଜି, ଟକ, ଭାଉଜ। ଆଉ ଏଠି ଆଦି ଆଉ ସାଇଙ୍କର ଅଲଗା ତାଙ୍କର ଗେମ୍ ଚାଲିଛି, ତାଙ୍କର ବନ୍ଧୁ ବନ୍ଧୁ ଗେମ୍ କଣ ଚାଲିଛି।
ଦିଦି ତାର ରୋଷେଇ କରି, ଦିଦି କେମିତି ଲାଗୁଛି ରୋଷେଇ କରିକି?
ଆରେ ମୁଁ ତ କରି ବି ପାରେନି ଟୋଟାଲି, ବୋଉ କରିଛି, ଖାଲି ଟିକେ ବୁଲିବା କଥା ଖାଲି।
ଖାଲି ଆକ୍ଟିଂ କରିବା କଥା ନା କଣ?
Acting ନୁହଁ, ମାନେ ଗୋଳେଇ ଗୋଳେଇ ପାରିବି, କିନ୍ତୁ ବୋଉ ଏତେ କନଫିଡେଣ୍ଟରେ ମୋ ହାତରେ ଛାଡିକି ଯିବନି।
ଏବେ ଭାଉଜ ଗୋଳଉଛନ୍ତି, ମାନେ ସମସ୍ତଙ୍କର ହାତଟା ବାଜୁଛି, ସମସ୍ତଙ୍କର ହାତଟା ବାଜିକି ଚିକେନଟା ତାହେଲେ ଆଜି ବହୁତ ଟେଷ୍ଟି ହବ। ଭାଉଜ, ତମେ ବୋଧେ ଫାଷ୍ଟ ରୋଷେଇ କରୁଛ ଚୁଲିରେ?
ଚୁଲିରେ ଆଉ ଥରେ ଆମେ କରିଥିଲେ ଯେ, ଚୁଲି ଜଳେଇକି ଆମେ କେବେ କରିନେ।
ହଁ। ହଁ।
ମାଉସୀ ରେଡି କରିଦେଇଥାନ୍ତେ, ଆମେ ଜଷ୍ଟ
ଆମେ ଆରଥର ପୁରୀ କରିଥିଲେ ନୁହଁ?
ହଁ, ପୁରୀ କେବେ ଗୋଟେ।
ପୁରୀ ତରକାରୀ କଣ ସବୁ କରିଥିଲେ।
ପୁରୀ ଆଳୁ କଷା ନା?
ହଁ, ପୁରୀ ଆଳୁ କଷା କରିଥିଲେ। ପୁରୀ ଆଳୁ କଷା କରିଥିଲେ ସେଇଟା ଆଉ ଆଉ ଥରେ କରିଥିଲେ ବହୁତ ପୂର୍ବରୁ।
ଛାତ ଉପରେ ଏଇଠି। ବହୁତ ପୁରୁଣା ହେଇଗଲାଣି।
ଜୁଲି ଦିଦି ଥିଲା ସେତେବେଳେ ନା?
ନା, ମୁଁ ହାତ ମାରିବିନି, ଖରାପ ହେଇଯିବ।
ନାଇଁ, ଟକ ତ ବହୁତ ବଢିଆ ରୋଷେଇ କରେ। ସମସ୍ତଙ୍କ ହାତ ବାଜିଲାଣି ମାନେ ବହୁତ ବଢିଆ।
ଆମ ହାତ ବାଜିଲା।
ୟା ପରେ ପୁଣି ବାପା ଆସିବେ ରୋଷେଇ କରିବାକୁ।
ଟିକେ ସ୍ନେହ ଶ୍ରଦ୍ଧା ତା ଭିତରେ ରହିଲେ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ତା ଭିତରେ ରହିଲେ ଏବେ ତରକାରୀଟା ଯଦି ଭଲ ହେଇଯିବ।
ଭଲ ହେଇଯିବ, ଭଲ ହବ ହିଁ। ଏବେ ବାପା ବି ଆସିଗଲେଣି, ଏବେ ଚିକେନ ଟା ବନେଇବେ।
ଚିକେନଟା ଏଇଠି।
ତରକାରୀଟା ହେଇଗଲାଣି, ହାଣ୍ଡି ବସା।
ଦିଦି ତାର ଏଠି
କାଢିଦେ, କାଢିଦେ, ଏଇ। ପ୍ଲାସ୍ ପାଇଁ।
ଏଟା ରଖି।
ଆରେ ପ୍ଲାସ୍ ପାଇଁ ତାକୁ ଦେଲେ ସେ ବାହାର କରିବ।
ମୁଁ ଆସି ବାହାର କରିପାରିବିନି, ମୁଁ ଯାଉଛି।
ଆଉ ତୁ ପଳେଇଆ, ତୁ ଉଠିଆ।
ସେ ଚୁଲି ଫୁଲି
कैसा यूट्यूब चैनल बताओ, तुम्हारे यूट्यूब चैनल का भी हम यहाँ प्रमोशन कर देंगे। बटर, ये है बटर, इसको मैं बटर बुलाती हूँ।
नहीं।
क्यों तो बताओ।
गाइस, कैसे आप सभी लोग, welcome back to
ହଉ, ଠିକ ଅଛି।
अरे मैं ड्राइंग करता हूँ, ठीक है, बाद में दिक्कत की कोई बात नहीं।
ठीक है।
ଗୋଟେ ଗିନା ଆଣିବୁ ଅଟା। ଯା ନା, ଗୋଟେ ଗିନା ଆଣିବୁ ଖାଲି।
ସେଇଆ କର।
ତୁ ଆହୁରି ଅନ୍ଧାର।
ସେ ତ କଣ ଲୁଣ ଆଣୁ।
ବୋଉ ଦଉନୁ ବାପାଙ୍କୁ ଗୋଳାନ୍ତୁ ସେ।
ହଁ, ମୁଁ ତ ଛାଡିକି ଯିବି ଆଉ।
ହେଇବା।
ଇଲୋ ଅନାଲି, କଣ ଏବେ
ଆରେ ସେ ଲେଗ ପିସ୍ ଗୁଡା।
ଦିଦି ବା କହିଲା ତାକୁ ନ କାଟିବାକୁ।
ଲେଗ ପିସ୍ ନ ରହିଲେ କଣ ଭଲ ଲାଗିବ?
କାହିଁକି?
ଖାଲି ପୁଅ ଖାଇବ।
ଏବେ ପାଣି ଦେ ନା।
ଲେଗ ପିସ୍ ରୁ କଣ?
ଯାହା ହେଲା ଖାଲି ପୁଅ ଖାଇବ।
ସେ ପାଣିଟା ଥାଉ ଯେମିତି ଏଟା ଘୋରା।
ବାବା, ଚୁଲି ତିଆରି।
ବାପା, ତମକୁ ଚୁଲି ଜାଳି ଆସିବ?
ଜମା ଚୁଲି ରୋଷେଇ କରନ୍ତି।
ତମକୁ ଚୁଲିରେ ରୋଷେଇ ଆସିବ ବାପା? ବାପା, ତମକୁ ଚୁଲିରେ ରୋଷେଇ କରି ଆସିବ?
ଚେୟାର ଟୁଲ ଦେବି କି ବସିବାକୁ ଟୁଲ?
ମୁଁ ନେବି। ଏ ମାଇନସ କଲା ସବୁ।
ऑप्शन तो दो, तुम तो बड़े होके यूट्यूबर बनना चाहते हो ना?
बड़े होके नहीं, अभी से।
ओ my God, क्या क्यों यूट्यूबर बनना है, बताओ अभी थोड़ा।
अरे एक्चुअली मतलब मन करता है, मेरा भाई भी करता है।
यूट्यूब?
हाँ, मेरा भाई भी करता है, क्रिश भी करता है, मेरा दोस्त।
वो उनका कौन सा सब चैनल है, बताओ?
मेरे भाई का तो ड्राइंग वाला चैनल है, इसीलिए मैं भी ड्राइंग ले रहा हूँ।
तुम्हारा तो कुकिंग वाला भी था ना?
कुकिंग नहीं।
ତମେ କଣ ଚ୍ୟାନେଲ, କୋଉ ଚ୍ୟାନେଲ କରିବ ତମର?
मुझे गेमिंग चैनल बहुत पसंद है। मुझे GTA 5 पसंद है, मुझे PUBG खेलना पसंद है और फ्री फायर भी खेलना पसंद है। मैंने मुझे यहाँ पर यूट्यूब का नाम रखा हुआ है। हाँ, कॉल ऑफ ड्यूटी भी रखता है, मैं भी रखता हूँ कॉल ऑफ ड्यूटी। हम खेलते हैं बंदूक बंदूक। हम गेमिंग में मेरा नाम रखना चाहता हूँ रूपम पटेल इन यूट्यूबर।
हाँ, और ये कौन है, बताओ?
आदि है, आदि।
तुम्हारा फ्रेंड। इसको तो मैं बटर बुलाती हूँ।
इसको आदि बुलाता हूँ, आदि। हाँ, एक बात बोलनी है, एक बात बोलनी है। अगर तुम्हें गेमिंग चैनल बना रहे हो ना, तो फिर तुम्हें सबसे पहले एक वो जो इंट्रो देते हैं ना फर्स्ट में, उसको बोलना चाहिए, यो व्हाट्सअप गाइस, कैसे हो आप सभी लोग, welcome back to another game play video.
Okay, done.
ऐसा होना चाहिए।
ठीक है।
ବାପା, ଏପଟେ ବି ଟିକେ ଅନା।
ଫଟୋ ଉଠାଉଛି ବୋଲି ଦେଖେଇବି ମୁଁ।
Of course. The chef. ଦିଦି, କଣ କରୁଛୁ? ତୋର ଅଟା ଦଳୁଛୁ ନା?
କଣ କରିବା, ଭୋଜିରେ ତ କରିବାକୁ ପଡିବ।
ଆଉ ଖୁସି କେତେବେଳେ ଆସିବ ଭାଉଜ?
ସେ ଆସିବ, ଆଉ ଟିକେ ସମୟ ପରେ ଆସିବ।
ସେ ଏବେ କଣ କରୁଛି?
ଏବେ ପ୍ରୋଜେକ୍ଟ କରୁଛି।
ହଉ, ପ୍ରୋଜେକ୍ଟ। ଦିଦି, ଅଟା ଦଳିବାକୁ କେତେ ସମୟ ଲାଗିବ?
ଟାଇମ୍ ଲାଗିବ ନା, ଆଉ ଏତେ ଲୋକଙ୍କ ଅଟା ହବନି ସାଙ୍ଗେ ସାଙ୍ଗେ।
ବାବା, ତମର ଯେତେବେଳେ କଲେଜ ଟାଇମରେ ତମର ଭୋଜି କରୁ, ତମେ ରୋଷେଇ କରୁଥିଲ?
ଆମେ କଲେଜରେ କରୁନଥିଲୁ। କଲେଜରେ ପାଠ ପଢା ହୁଏ ନା କଲେଜରେ।
ମାନେ ଭୋଜି ଭାତ ତ କେବେ କେବେ ହଉଥିବ ନା?
ଗାଁରେ।
କରୁଥିଲ?
ଗାଁ ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା, କୂଅ ପାଣି।
ଏଇଠି ଆଣିକି କହୁନାହାନ୍ତି।
ଚୁଲି ରୋଷେଇ ସ୍କୁଲରେ।
ମଉସା, ଏଇଠି ଆଣିକି କହୁନାହାନ୍ତି।
ହଁ। ଦେଶୀ କୁକୁଡ଼ା।
ଏ ଟିକେ ମୋବାଇଲ ଦେଖିକି କହୁ।
ନା।
ଦେଶୀ କୁକୁଡ଼ା ରୋଷେଇ।
ଦେଶୀ କୁକୁଡ଼ା ଆମର ପଠାଣ ସାହିରୁ।
ଆଉ ମଟନ?
ମଟନ ପ୍ରାୟ କରୁନା।
ଚିକେନ।
ସବୁବେଳେ ଦେଶୀ କୁକୁଡ଼ା ତ ବହୁତ ମିଳେ, ଆଉ କଣ ଦରକାର? ସେଥିରେ ବ୍ରଏଲର ନଥିଲା।
ଦେଶୀ କୁକୁଡ଼ା ପୁରା ମଟନ ଭଳିଆ ଲାଗିବ।
ହଁ।
ଆଉ ମଟନ ତା ସାଙ୍ଗରେ ଲାଗିବ।
ଗଞ୍ଜା, ପେଣ୍ଠି ଯାହା ହେଲେ ଚଳିବ।
ଗଞ୍ଜା, ପେଣ୍ଠି ଯାହା।
ପେଣ୍ଠି।
ପେଣ୍ଠି ଛୋଟ ଛୋଟ
ପେଣ୍ଠି କଣ?
ନା, ଯୋଉଗୁଡାକ ମାଇ କୁକୁଡ଼ା କିନ୍ତୁ ଅଣ୍ଡା ଦେଇନଥିବେ।
ବଚ୍ଚେ।
ଦେଖନ୍ତୁ, ତାର ସାୟୁ ତାର ଆଜି ପୁରା ମଜା, 100 ଥର ଉପର ତଳ ହେଇକି ସେ ତାର ଏନ୍ଜୟ କରୁଛି ଆଜି।
ଯେମିତି ଏଇ ଝାଳୁ ବହୁଛନ୍ତି। ସେଟା ଆମ ମାଷ୍ଟର।
ହଁ, କଣ ହେଇଛି? କଣ ତୋ ସହିତ ଅତ୍ୟାଚାର ହେଇଗଲା କାଲି?
ବହୁତ ଅତ୍ୟାଚାର ହେଇଛି। ମୁଁ କାଲି ଶୋଇଥିଲି ନା, ମୋ ନଖ ସବୁ କାଟି ଦେଇଛନ୍ତି।
କି ଦେଖିଆ, ସବୁ ନଖ ମାନେ ସାଙ୍ଗମାନେ କାଟି ଦେଇଛନ୍ତି?
ମୁଁ ଶୋଇଥିଲି, ଅମ୍ବି ଅମ୍ବି ଦେହରେ ଟିକେ ନଖ ବାଜିଗଲା ବୋଲି ସେ ମୋ ରାତିରେ ମୋ ନଖ ସବୁ କାଟି ପକେଇଛି।
ଗୋଡ ନଖ ବି? ଏ ଭାଇ, ତୁ ତ ତୋ ନଖକୁ ବହୁତ ଯତ୍ନ ନଉ।
ଆଉ ନାହିଁ।
କେତେଟା ନେଲ ପଲିସ ରଖିଥିଲୁ? 50?
45।
45ଟା ନେଲ ପଲିସ ରଖିଛି ଟକ, ପୁଣି ତା ନଖ କଟିଗଲା। କିନ୍ତୁ ଟକର ନଖ ବହୁତ ଭଲ। ଏଇଠି ତାର ଲାଗି ଲାଇଟ୍ ନାହିଁ, ଭଲସେ ଦେଖାଉନି, କିନ୍ତୁ ତାର ସେ ବହୁତ
ବୁଝୁଛନ୍ତି ଆଉ।
କଣ ତରକାରୀ? କଣ କି ତରକାରୀ? ଚିକେନ?
ହଁ, ଚିକେନ ତରକାରୀ ବ।
ଚିକେନ ହଉଛି?
ହଁ।
କିଏ ଖାଇବ?
ଆମେ ସବୁ ଖାଇବୁ। ଏଠି।
ତମେ କାହିଁ ସବୁ ଖାଇବ?
ନା, ମୁଁ ଏଗୁଡ଼ା ସବୁ ଖାଏ ନା। ଏଠି ସବୁ ପୁରା ଏଠି ସବୁ ସମସ୍ତେ ବସିନାହାନ୍ତି, ଏପର୍ଯ୍ୟନ୍ତ ବି ବସିନାହାନ୍ତି, ସମସ୍ତେ ଅଛନ୍ତି, ତଳେ ଅଛନ୍ତି। और ଏଠି ଗୋଟେ କ'ଣ ମ୍ୟୁଜିକଟେ ଆଣିଛୁ, ଆମେ ଏଠି ନାଚିବୁ। और उसके ସ୍ପ୍ରାଇଟ୍ ସବୁ ଅଛି, ମୋ ମୋବାଇଲ ବି ଅଛି। ତାହେଲେ ଚାଲନ୍ତୁ, ତାହେଲେ ତଳକୁ ଯିବା। ଲିଜିର କ'ଣ ଡିରେକ୍ସନ ନାହିଁ, ଚାଲନ୍ତୁ।
ମୁଁ କ୍ୟାମେରା।
मेरे पापा देखे उस सीन को।
ୟାର ଗୋଟେ ଷ୍ଟୋରି, ଆହୁରି ଗୋଟେ ସେ କଣ କିଏ ବିଦ୍ୟା ଭାରତୀ ନା କଣ ଦିବ୍ୟା ଭାରତୀ?
ରୁଟି।
ବିଦ୍ୟା ଭାରତୀ। ଏବେ ସାଇ ଆଉ ଆଦି ଫାଷ୍ଟ ଖାଇ ଦଉଛନ୍ତି, ଆଉ ଏମାନଙ୍କର ଏବେ ତରକାରୀ ବଢା ସରିଲାଣି।
ନା, ବଢା ସରିନି।
ସରିନି?
ରୁଟି ଅଛି ନା।
ହଉ, ରୁଟି ଅଛି। ଆଚ୍ଛା, ପାମ୍ପଡ଼ ବି ଅଛି, ସାଲାଡ ବି ଅଛି। ବୋଉ ଏବେ ତାକୁ ଦଉଛି ଖାଇବାକୁ।
ରାଇସ୍ ବି ଖାଇବୁ କି ଆଦି?
ହଁ।
ରୂପମ, ତମର ଫେଭରେଟ କଣ, ରାଇସ୍ ନା ରୁଟି?
से रोटी थोड़ा कम हो जाएगा और क्या।
ତମର ରାଇସ୍ ନା ରୁଟି, କୋଉଟା ଫେଭରେଟ?
अरे हाँ, ठीक है, रोटी 10 तो खाओ।
दो अभी के लिए।
हाँ, बहुत, हाँ, बहुत अच्छी।
बहुत है, तुम खाओ, जितना खाना है खाओ।
अरे मुझे लगा पांच तो खाते हो, राइस हो जाने से कम हो जाएगा और तुम अगर राइस खाओगे, पांच ठो रोटी भी खाओगे, मुझे क्या?
टेंशन नहीं। मुझे क्या?
କଣ ହେଲା?
ଲିଜିର ପଚାରିଲୁ ସେ 50 ଡେଇଁଲାଣି।
କଣ?
ୱେଟ୍।
ହଁ, ଯେତିକି ଆସୁଛି, ନାଚ ନାଚ ନାଚ। जल्दी जल्दी नाचो, अरे जल्दी नाचो। ये आदि के पापा का डांस। ये साई का सिग्नेचर डांस है।
ମୋ ଝିଅ ତ ଖାଇଲା ପରେ ବି ନାଚିବ ଯେ କହୁନି। ମାଉସୀ ତା ନାଚ।
ବୋଉ ବୋଉ ବୋଉ, ଡାନ୍ସ କର, ବୋଉ ଡାନ୍ସ। ହଁ, ମିଶିକି ମିଶିକି। ଏ ତୋର ବୋଉର।
ବୋଉ ପାଇଁ ଯେତିକି ଖରାପ ସବୁ ବୋଉ ପାଇଁ, ଯେତିକି ଦୁଷ୍ଟ ସବୁ ବୋଉ ପାଇଁ।
ଇଏ କଣ ବଲ୍ ଡାନ୍ସ?
ਸਪੀਕਰਾਂ ਤੇ ਬੋਲ ਕੇ ਕਾਲੀ ਪਿਆਰ ਨਾਲ ਤੋੜ ਕੇ ਕੰਡਾ ਕੱਟੀ ਦਾ ਸਪੀਕਰਾਂ ਤੇ ਬੋਲ ਕੇ ਮੈਂ ਜੁੱਤੀ ਥੱਲੇ ਜ਼ਿੰਦਗੀ ਦੇ ਬੋਝ ਨੂੰ ਯਾਰ ਲੁੱਟਦੇ ਨੇ ਮੌਜਾਂ ਦਿਲ ਖੋਲ ਕੇ।
ସାଇଡ ସାଇଡ।
ਨੀ ਲਾ ਕੇ ਤਿੰਨ ਪੈਗ ਬੱਲੀਏ।
ଡାନ୍ସ କର, ଡାନ୍ସ କର ଗୁଡୁ।
ਭੰਗੜੇ ਗੱਡੀ ਦੀ ਡਿੱਗੀ ਖੋਲ ਕੇ, ਨੀ ਲਾ ਕੇ ਤਿੰਨ ਪੈਗ ਬੱਲੀਏ, ਭੰਗੜੇ ਗੱਡੀ ਦੀ ਡਿੱਗੀ ਖੋਲ ਕੇ। ਰਹਿਣ ਸੀਟ ਥੱਲੇ ਨੱਚਦੀਆਂ ਬੋਤਲਾਂ।
ବୋଉ, ତୁ କାମ ନା।
ਆਰੀ ਜੱਟੀਆਂ ਦੇ ਨਾਲ ਰੂਦਾਰੀਆਂ ਰੰਗ ਬੰਨ ਤੇਰੇ ਕਰਦੇ ਸੀ ਟੱਚਦੇ।
ସାଇଆଟା।
ਰਾਣੀ ਛੱਡ ਗਈ ਮਸ਼ੂਕ ਦਾ ਆਉਂਦਾ ਯਾਰਾਂ ਨਾਲ ਪੀਤੀ ਦੀ ਦੁੱਖ ਖੋਲ ਕੇ, ਨੀ ਲਾ ਕੇ ਤਿੰਨ ਭੰਗੜੇ ਗੱਡੀ ਖੋਲ ਕੇ, ਨੀ ਲਾ ਕੇ ਤਿੰਨ ਪੈਗ ਬੱਲੀਏ, ਭੰਗੜੇ ਗੱਡੀ।
ଖାଇବୁ ଚିକେନ?
ଆଣ୍ଟି ମସ୍ତ ହୁଆ है।
ଚୁଲିର ନା ଟେଷ୍ଟଟା ପୁରା ଅଲଗା ରହିବ। ଚୁଲି ଟେଷ୍ଟଟା ପୁରା ଅଲଗା ରହିବ।
ତମେ ବି ଖାଇବ ନା?
ବଡ ସାନ ଏମାନେ ଆଦିର ତାର ପୁରା ପାଖାପାଖି।
ଛୋଟ ପିଲା ଭଳିଆ
ଇଏ ଛୋଟ ପିଲା ଭଳିଆ ଦିଶୁଛି, ପୁରା ଛୋଟ ପିଲା ଭଳିଆ।
ସେ ଜନ୍ମ ବେଳେ ବି ଦି ଜଣ ବହୁତ ଡିଫରେନ୍ସ। ସେ ପୁରା
ଶୋଇବୁ ଯାଉନୁ ଖାଇସାରିଲେ।
ହଁ, କିଏ ଶୋଇବ? ବୋଉ ଆଣିଲାଣି ବା ବାଡିକି।
ନା କାହାକୁ ପଠେଇବା?
ଚିକେନ ଖାଉଥିଲି, ତାପରେ ଆଉ ଇଚ୍ଛା ହେଲାନି ଖାଇବାକୁ। ଖାଉଥିଲି।
ଆଦ୍ୟା କେମିତି ହେଇଛି? ଦୀପୁ କେମିତି ହେଇଛି? ଆଦ୍ୟା।
ମଉସା।
ମଉସା, ଆପଣ ତ ଆଇଁଷ ଖାଆନ୍ତିନି, କେମିତି ଲାଗୁଛି?
ଆମର ସବୁଦିନ ସମାନ।
ମଉସା ଚିକେନ ଖାଆନ୍ତିନି, ସେଇଠି ବି ସେ ସାଧା ଜିନିଷ ଖାଉଛନ୍ତି।
ହଉ, ବୋଉ ଆଇଲେ ଆଉ ଥରେ କରିଦବା ଆଉ।
ଏଇଠି ମାଉସୀ ବାଢୁଛନ୍ତି।
ଏଇଠି ସମସ୍ତେ ଖାଇଲେ ମାନେ ହେଲା ଲାଷ୍ଟ। ଦିଦି, ତୁ ମୁଁ ଖାଇଲା ବେଳେ ବ୍ଲଗ ବନେଇଛୁ? ଯା ହଉ।
ତ ତରକାରୀ କେତେ ଆମାଉଣ୍ଟରେ ବି ଖାଇଛୁ ସବୁ।
ମୁଁ ବହୁତ କମ ଖାଇଛି। ଆପଣ ଗୋଳେଇକି ବି ଖାଉନାହାନ୍ତି? ବୋଉ ଭଳିଆ ତାହେଲେ। କେମିତି ହେଇଛି ଦିଦି?
ପୁରା ମଟନ ଭଳିଆ ହେଇଛି ଚିକେନଟା।
ଚିକେନଟା କେମିତି ମଟନ ଭଳିଆ ହେଇଛି?
ପୁରା ଚୁଲିରେ ପୁରା ତା ଟେଷ୍ଟ ଚେଞ୍ଜ ହେଇଗଲା।
ଦିଦି, ତୁ କଣ ଆଜି ଗ୍ଲୋ କରୁଛୁ? କଣ ଲଗେଇଛୁ?
ହିମାଳୟ ପାଉଡର।
ସତରେ କିନ୍ତୁ ଗୋଟେ ବଢିଆ ଟିପ୍, ହିମାଲୟାନ ଯାହାକୁ ଗ୍ଲୋ ଦରକାର ହିମାଲୟର ବେବି ପାଉଡରଟା ଲଗେଇବେ। ସତରେ ମୁଁ ଏଟା ଦେଖିଛି ବହୁତ। ସତରେ ହିମାଲୟର ବେବି ପାଉଡର ଲଗେଇଲେ ଗ୍ଲୋ କରେ। ମୁଁ ବି କରେ ବେଳେ ବେଳେ, ନଟ୍ ଦିଦି ଭଳିଆ, ବଟ୍ କରେ। ବୋଉ କେମିତି ଲାଗୁଛି? ବୋଉ ତ ନିଜେ ବନେଇଛି, ଆଜି ବାପା ବନେଇଛନ୍ତି। ବୋଉ କେମିତି ଲାଗୁଛି? ତୁ କାହିଁ ଏତେ ଲୋ ସାଉଣ୍ଡ କରୁଛୁ? ଲୋ ଲୋରେ କହୁଛୁ।
ମୋ କାମ କରି
ହଲିଆ ହେଇଯାଇଛନ୍ତି।
ହାଲିଆ ହେଇଯାଇଛୁ ବୋଉ? ଏଇଟା ଗୋଟେ କଣ କାମ?
ମାଉସୀ ଭାବୁଛନ୍ତି ମୋ ମଝିଆ ଝିଅ ଥାନ୍ତା, ସେ ବି ଏନ୍ଜୟ କରିଥାନ୍ତା।
ହଁ।
ନା ମାଉସୀ?
ବୋଉ ଡୁଲ ଦିଦି ପାଇଁ କିଛି କହିବା ପାଇଁ ଚାହୁଁଛୁ ଯଦି, the open forum for you.
ଆଉ ମୋ ମଝିଆ ଝିଅଟା ଥିଲେ ମତେ ବେଶୀ ଭଲ ଲାଗିଥାନ୍ତା।
ଏ ତୁ କଣ ମଝି କି ଲଦି ହଉଛୁ କଣ?
ପ୍ୟାର।
କହ ବୋଉ, ଷ୍ଟାର୍ଟ।
ମୋ ଝିଅଟା ଥିଲେ ମତେ ଟିକେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା ଆଉ।
We miss you.
ଆମ ସାଙ୍ଗରେ ମିଶିଥାନ୍ତା।
କୁହନ୍ତୁ।
We miss you.
Dulu.
ଆସିବ ବା ସେ ନଭେମ୍ବରରେ।
ହଁ, ଏଇ ଟାଇମରେ ଗୋଟେ ଭୋଜି ଖାଇଦେବ।
କୋଉ ଟାଇମରେ? ଆଉ ଡୁଲୁ ତାହେଲେ ସ୍ପନ୍ସର କରିବ ଭୋଜିଟା। ବୋଉ କହ, ଡୁଲୁ ସ୍ପନ୍ସର କରିବ କି ନାହିଁ? ୟେସ୍ ଅର୍ ନୋ? ସୋ ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହବ ନେକ୍ସଟ ଭିଡିଓରେ। ବାଏ।